କରିଥିବେ, ମୋ ଅଗଣିତରେ ବ୍ୟସ୍ତ ହଉଥିବେ, ଅଥଚ ଏଇ ସମୟରେ ଆପଣ କହୁଛନ୍ତି ଇଡିଅଟ୍।
ଆରେ, ଆଉ ଭଲ।
ଛାଡ଼ନ୍ତୁ ମତେ।
ତମ ପାଇଁ ଗାଡ଼ିର ପେଟ୍ରୋଲ ପୋଡ଼ିଲି, ଗାଡ଼ିର ଟାୟାର ଫୁଲେଇଲି, ଆଉ ତମେ କହୁଛ ଚାଲିଯିବ।
ଏ କି ଅଭଦ୍ରାମି!
ଆଉ କଣ ନା? କାହାକୁ ଫୋନ କରୁଛୁ ବେ? ଖୋଲା ଆକାଶ, ଝଙ୍କାଳିଆ ବରଗଛ, ତୋତେ ନେଇ ମୁଁ ରଜ ଦୋଳିରେ ବସିବି, ଆଉ ତୋ ଦୋଳିଟାକୁ ଏମିତି ଝୁଲେଇ ଦେବି ଯେ ତୋ ଦୋଳି ସହିତ ତୋ ଯୌବନଟା ବି ଝୁଲି ଝୁଲି ଗୀତ ଗାଇବ। ମୁଁ ଅରଣ୍ୟ ଦସ୍ତି, Sub Inspector, Rural Police Station.
Please ମତେ ଯିବାକୁ ଦିଅନ୍ତୁ।
ମୋ ସାମ୍ନାକୁ କେହି ବି ଆସିବେନି।
ପ୍ଲିଜ।
ଆଉ ଯିଏ ଆସିବ ତୋ ପଟାସ। ଅରଣ୍ୟ ଦସ୍ତି, Sub Inspector, Rural Police Station. ତଳଠୁ ଉପର ଯାଏ ମୋ ହାତ। ମୋ ନାଁରେ ଥାନାରେ ଏଫଆଇଆର ହେଲେ ମୋର କିଛି କ୍ଷତି ହବନି, ବରଂ ତମେ ସମାଜରୁ ବାଛନ୍ଦ ହେଇଯିବ। ଆସୁଛି ମ୍ୟାଡାମ। ଏଥିରେ ମୋର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ଏ ବର୍ଷା ରାତିର। କାହିଁକି ନା ଏ ବର୍ଷା ରାତିକୁ ଭରଷା ନାହିଁ।
ବେଳେ ବେଳେ ମେଘ ବଦଳାଏ ଦିଗ, ଅଦିନ ବରଷା ସାଜି ଲଗାଏ ସେ ଦାଗ। ବେଳେ ବେଳେ ମେଘ ବଦଳାଏ ଦିଗ, ଅଦିନ ବରଷା ସାଜି ଲଗାଏ ସେ ଦାଗ। କେବେ ଠିକଣା ନଥାଇ
ଆଜ୍ଞା, ନମସ୍କାର।
କଣ ହେଇଛି ବାବୁ?
ଛେନାଗୁଡ଼ ହେଇଛି। ଚାକିରି ପିଲାରେ ଏମିତି ଲୀଳା ଲଗେଇବା କଣ ଦରକାର ଥିଲା? ଆଇନ ବାଟ ଗଳି ଗଲି ଅନ୍ୟ ନାଁରେ ସେଲ୍ଟର ହୋମ ଖୋଲିଦେଲେ। କହିଲେ କଣ ଏଠି ନାରୀମାନଙ୍କୁ ଆଶ୍ରୟ ଦିଆଯିବ। ସାରେ, ନାରୀମାନଙ୍କୁ ଆଶ୍ରୟ ଦଉଛନ୍ତି ନା ନାରୀମାନଙ୍କୁ ଆଣି ଇଏ?
ଚୁପ! ଶଳା ମତେ ଓକିଲ ଭଳିଆ ଜେରା କରିବ।
ଆଜ୍ଞା।
ଏ, ତୋର କେୟାର ଟେକର ଡ୍ୟୁଟି, ଏତେ କଥା ମୁଣ୍ଡ ଉପରେ କଣ ଦରକାର?
ହଉ ହେଲା ହେଲା, ଆମେ ପତର ଗୋଟା ଲୋକ ତ ତା କାହିଁକି ମୁଣ୍ଡ କରିବୁ? ସାର୍, ହୁସିଆରି ହେଇଯାଆନ୍ତୁ, ନହେଲେ ଭବିଷ୍ୟତରେ ଫୁଲ କି କିଳା ନେବେ।
ଏ ମରଣ୍ୟ ଗୋଷ୍ଠୀ, ସବ୍ ଇନ୍ସପେକ୍ଟର, ରୋରାଟ ପୋଲିସ ଷ୍ଟେସନ। କି କ୍ରିୟା ଦେଖାଉଛୁ ବେ ମତେ? ହଁ, କି କ୍ରିୟା ଦେଖାଉଛୁ?
ନାଇଁ
ଖୋଲ ଅଙ୍କୁଶ।
ଛାଡ଼ିଦିଅନ୍ତୁ।
ବୁଝିଲେ ତ, ଏଟା କୁଆଡ଼େ ଗଲା? ଢିଲା ଢିଲା ସବୁ କାର୍ଯ୍ୟ ଢିଲା। କିଏ ଦର୍ଶକମାନେ ଲାଇଭ୍ ପ୍ରୋଗ୍ରାମ ଦେଖିବେନି କି ଅପେକ୍ଷାରେ ଅଛନ୍ତି। ଏଟାର ଦେଖା ନାହିଁ। ଏଟା ତ ପଖାଳ ଗିଳିଲା, ଥାଳିଆ ମୋବାଇଲଟାକୁ ଧରି ଖାଲି କେଞ୍ଚିଲା କେଞ୍ଚିଲା କେଞ୍ଚିଲା। କୋଉଠି ସେ କେଞ୍ଚୁଛି ମୁଁ ଦେଖୁଛି। ବିଜୁଳି, ବିଜୁଳି, ୟା ବିଜୁଳି।
କଣ ହେଲା? କାଇଁ ଡାକିଲ?
କାହିଁକି ଆଖିନି? ଦର୍ଶକମାନେ ଲାଇଭ୍ ପ୍ରୋଗ୍ରାମ ବର୍ତ୍ତମାନ ଦେଖିବେ। ଟାଇମ୍ ହେଇଗଲାଣି। କୁଆଡ଼େ ଯାଇଥିଲୁ?
ଇଏ କଣ ଯାଇଥିଲି।
ଇଏ କୁଆଡ଼େ ଯାଇଥିଲୁ? କିଏ ତୁ ଭାଇ 10 ମିନିଟ୍ ପୂର୍ବରୁ ଯାଇଥିଲୁ?
ହଁ, ଯାଇଥିଲି।
ତା ପୂର୍ବରୁ ଯାଇଥିଲୁ?
ହଁ।
ତା ପୂର୍ବରୁ ତୁ ଯାଇଥିଲୁ?
ହଁ।
ହଁ, ତୁ ନାରୀ ନା ବନ୍ୟା? ମୁଁ ଦେଖୁଛି ଛତିଶଗଡ଼ ମହାନଦୀରେ ପାଣି ନ ଛାଡ଼ିଲେ ତୁ ମୁତିକିରି ଟୋଟାଲ ଓଡ଼ିଶାଟାକୁ
ଏ ନୁହଁ, କାଇଁ ଗୋଟେ ଯାତ୍ରା ପାର୍ଟି ମାଇକି ଭଳିଆ ବାଜୁଛ? ମତେ ଘଡ଼ି ଘଡ଼ି ଦେଖାଉଛି, ମୁଁ ଯାଉଛି। ତମେ କଣ ହେଲା?
କିଲୋ, ତତେ ଘଡ଼ି ଘଡ଼ି ଦେଖାଉଛି? ହଉ ଦେଖଉ। ତୁ ଜାଣିଛୁ ନା ତୁ ସ୍କୁଲରୁ କଣ ଖରାପ ହେଇକି ପଡ଼ିଛି?
ହଁ, ଜାଣିଛି।
ଗୋଟେ କାମ କର, ଆମ ସେଣ୍ଟର ପଛପଟେ ଯୋଉ ମୂଳା କିଆରି, ସେ ମୂଳା କିଆରି ପଳା। ମନ ଇଚ୍ଛା ମୁତିବୁ, ମୁତି ମୁତିକି ସେ ମୂଳା କିଆରିକି ଭସେଇ।
ହେଇ! ଅନେଇଲ, ତମ ଟୁଲୁ ବାବୁ ତମେ ସଜାଡୁନ। ମୁଁ କଣ ଟୁଲୁ ବାବୁ କି?
କିନା ତୁ ଟୁଲୁ ହବ ନୁହଁ ଯେ, ମୋ କହିବା କଥା ସେ ଯୋଉ ଲାଇଟ୍ ଆସିଲେ ଅଗାଧୁଆ କୁଆଡ଼େ ଗଲେ?
କୁଆଡ଼େ ଆଉ ଯିବେ? କୋଉଠି ନଉଥିବେ ଆଉ।
ମାନେ ସେ ମଦୁଆଟା।
କାଇଁ, ତମେ ଜାଣିନ?
ମୁଁ ଜାଣିନି, ମତେ କହିଲା ମୁଁ ମଦ ପିଏନି। ଆରେ କୁଆଡ଼େ ଗଲା ତୁରନ୍ତ ଡାକେ।
ହଉ, ବ୍ୟସ୍ତ ହୁଅନି, ମୁଁ ଡାକି ଦଉଛି। ଅଗାଧୁ ବାବୁ, ଅଗାଧୁ ବାବୁ, ଆରେ କୁଆଡ଼େ ଗଲା? ଏଠିକି ଆସ।
ଆରେ ମତେ ସିଏ ପାୱାର ପ୍ଲସ୍ ପକେଇ ଶୋଇ ଯାଇଛି ବୋଧେ। ଜୋରେ ଡାକିଲେ ହବ।
ତମେ ଡାକ।
ଅଗାଧୁ ବାବୁ, ଅଗାଧୁ ବାବୁ, ଓ ଅଗାଧୁ ବାବୁ। ଇଏ ନେଇଯାଇଛି ପାୱାର ପ୍ଲସ୍।
ତା ଭଲ ଲାଇଟ୍ କରିବାକୁ ଲାଗିଲ। ବସି ବସି ମୋ ସବୁ ଦରଜ ହେଇଗଲା।
ହେଲାନି।
ଆଉ ମୋ ପାଖରେ ଯାହା ଷ୍ଟକ୍ ଥିଲା ସବୁ ସାରି ଦେଇଛି।
ହଁ।
ଏଇଟା ସେ ସେଣ୍ଟର ହୋମ ପାହାଚ ତଳେ ଥୁଆ ହେଇଥିଲା।
ଇଏ ସେଟା କଣ କରିବ?
ପିଇବି।
ପିଇବ? ଏ ଭାଇରେ, ଏ ଭାଇ ତ ଗୋଡ଼ ଧରୁଛି, ସିଏ ମଦ ନୁହଁ।
ମଦ ତ କଣ?
ନା, ମଦ ନୁହଁ।
ଆଉ ଏ ମଦ ତ ମଦ, ଦେଶୀ ମହୁଲି ଚାଉଳି ଯାହା ହେଲେ ମୋର ଚଳିବ।
ଆରେ ସେ କାଲିଠାରୁ ମଦ ଥିଲା, ସିଏ ମଦ ନୁହଁ।
କଣ ମନା କରୁଛି? ସେ ଦେଖ, ପିଇ ପିଇ ସାରିକି।
ସେଇଠି 5-10 ମିନିଟ୍ ପରେ ସାର୍ ଟୋଟାଲ ଉଠେଇ ନେଇକି ପଳେଇଲା, ପଳେଇଲା ଉଠେଇ ଏଇ।
ଏବେ ବାଞ୍ଚୁ।
ଭାଇ, ନମସ୍କାର।
ଏବେ ସେ ରାମାୟଣରେ ଜାମ୍ବବାନ ଚାଟାଳିଆ କହିছে।
ନା, ନମସ୍କାର। I change ହେଇଯାଇଛି ତ।
ଆଜ୍ଞା।
ତୁ ମେଡିକାଲ ରହିଲେ ଏମିତି କାଉଟା ପଠେଇକି ବାହା ହେଇପଡୁ।
ଆଉ ମୁଁ କଣ ବାକି ରଖିଛି? ଚାନ୍ସ ପାଇଲି ଅନିଲ ଇଏ।
ମାନିବାକୁ ପଡ଼ିବ ତତେ ଆଉ। ପଠେଇକି ବାହା ହେଇପଡୁ।
ହଁ।
ଶୁଣୁ ଶୁଣୁ, ବିଜୁଳି ବର୍ତ୍ତମାନ ମେଡିକାଲରେ ଅଛି।
ଫାଙ୍କା।
ମୁଁ ତାକୁ ବାହା ହେଇପଡିଲି।
ଯା ଯା, ଶୁଣ, ବାହା ହବ ଯେ କିରେ, ମୁଁ ନୂଆ ବାହା ହେଇକିରି ଆଇଛି, ମୋ ୱାଇଫ ମୁହଁ ଟିକେ ଦେଖୁନା।
ଏଇଟା ଦେଖୁଛ, କରୋନା ଟାଇମ୍, ପଇସା ପତ୍ର ନାହିଁ।
ଆରେ ମୋ ଅବସ୍ଥା ବି ସେଇଆ, ମୋ ପାଖରେ କଣ ଅଛି? ମୁଁ ବା ଆଗ ସବୁ ଭଡ଼ାରେ ଆଣିକି ଆଇଛି। ମୋ ଅବସ୍ଥା ଆରେ ମୁହଁ ଦେଖ।
ନା, ତୁ ମୋ ଦୁଃଖ ଠିକ ବୁଝୁଛୁ।
ବୁଝିବି।
ହଁ, କହୁଛୁ ଦେଖିଦବା।
ନା? ଆରେ ତମେ ଆଗ ମୁହଁ ଦେଖ। ସେଦିନ ପିମ୍ପୁଡି କଣ କାମୁଡୁଥିଲା, ଆଜି ଟୋଟାଲ ଧୋଳିଆ ଜମା କାମୁଡୁଥିଲା।
ଏମିତି କଣ କହୁଛୁ?
ନା ନା, ମୁଁ ଗୋଟେ ତମ ସମ୍ପର୍କ ତ।
ହଉ ହଉ ହଉ।
କିଏ ଭାଇ, ମୁହଁ ଦେଖେଇଲ? ଆରେ ମୁହଁ ଦେଖାଅ।
ମୋ ଆଗରେ ଏମିତି ହୁଅନା, ମୋ ଛାତି ଫାତି କଣ ହେଇଯାଉଛି।
ଫାଟିବ।
ମୋ ଆଗରେ ଏମିତି ମୋ ବୋନା ମୋର କଣ ହେଇଯାଉଛି।
କଣ ହେଇଯାଉଛି?
ଇଏ ବାଞ୍ଚୁ, ତୁ ଏମିତି ବାହା ହବାକୁ ଉତରା ହେଲୁ, ବିଜୁଳିକି ବାହାରିବୁ।
ଓ। ଆଉ କଣ କରିବି? ତମେ ଯେମିତି ମଦ ଖାଇକି ଉତ୍ପାତ ହେଲ, ମତେ ଡର ଲାଗିଲା, ମୁଁ ବାଧ୍ୟ ହେଇକି।
ଆଉ କବାଟ କଣା କରିକି ଦେଖିବ?
ସେ କଣା କଥା ଆଉ ମନେ ପକା।
ମନେ ପକେଇବିନି?
ଆଉ ସେ କଣା ଲୋକ ପାଇଲା।
ଆଉ ଦେଖିବନି?
ଆଉ ଦେଖିବିନି। ନା ନା, ସେମିତି ତ ମତେ କହନା।
ଆଉ କେମିତି କହିବି
ଯଦି ପାରୁଛୁ ମତେ ମାରିକି କହ।
ଏ ରୁହ ମ, ତମକୁ ଆଉ ମାରିବା ଦରକାର ନାହିଁ।
ମୋ ସବୁ ଉପୁଡ଼ିଯିବ।
ତମେ ପୁରା ସେମିତି ମରିଗଲଣି, ଆଉ ତମକୁ ମାରିବି କଣ ପାଇଁ? ଅନେଇଲ, ଆମର ପିଲା ଛୁଆ ହେଲେ ଶିରିଣୀ ତିଆରି କରିକି ନବ, ହେଲା?
ହଁ।
କାଇଁ କରୁଛ?
ହଁ ବା।
କଣ ହଁ ବା?
ପାଞ୍ଚ ପିଲା ପ୍ରଡକ୍ସନ କରିବ, ମୁଁ ସିରି। ହଁ ବା, କହୁନୁ ଘୋଡ଼ା ମଶୁରି ନେଇକି ହଁ ବା।
ତାକୁ ବି ନେଇକି ଯିବ।
ଏ ବାଛୁ, ତୁ କଣ କଲୁ ରେ?
ଓ। କଣ କଲି?
ତୁ ମରି।
ମୁଁ କାଇଁ ମରିବି?
ତୁ ମରିବୁ?
ନା।
ମୋ ଖାଇବା ଥାଲେ ତୁଳି ଦେଇଛି।
ଭଲ
ମୁଁ କେତେ ଆଶା କରିଥିଲି, ମୋ ଛାତି କରିଗଲି।
ଫାଟି ଯାଉଥିବ ନା ଛାତି?
ଫାଟି ଯାଆନ୍ତା କି?
ମରିବୁ ଇଏ ରାଣ୍ଡ।
ଏଟା କେଡ଼େ ବଡ଼ କଥା କହିଲେ ଜାଣିଛୁ? କହୁଛି ମୁଁ ମରିବି, ତୁ ରାଣ୍ଡ ହବୁ।
ଓହୋ, ସେ କହିଲା ବୋଲି କଣ ସେଇଆ ହେଇଯିବ? ଏ ବାଡ଼ି ବିଷା ଜଗଣିଖିଆ ମତେ କମ ହଇରାଣ କରିଥିଲା? ବାଡ଼ି ବିଷା ତ ଦୌଡ଼ିବ ତ ଅଧା ବାଟରେ ସାପ କାମୁଡ଼ିବ ରେ।
କିଲୋ, ତତେ ସିନା ହଇରାଣ କରିଥିଲା, ମୋର ସବୁ ଦର୍ଜ କରି ପକେଇଥିଲା। କିଲୋ କିଲୋ, ତୋର ଭାବିକିରି ମୋର ଯେମିତି ଅଣ୍ଡାଳୁଥିଲା, ସେ କଥା ଭାବିଲା ବେଳକୁ ମତେ କାନ୍ଦ ମାଡୁଛି।
ଥାଉ ଥାଉ, ସେ ପଛ କଥା ମନେ ପକେଇ ତମେ ଆଉ କାନ୍ଦନି।
ଭାବିଲି ନା କଣ?
ହେଇଟି ବା।
ଆଁ?
ଏଥରକ ଗାଡି ଆଗକୁ ଗଲା।
ଗାଡି ତ ଶହେ ଶହେରେ ମୁଁ ଦାବିବି।
ନାଇଁ ନାଇଁ, ଏତେ ଦୂର ଦାବିବନି।
କାଇଁ?
ମୋର କୋଉଠି ପିଟି ହେଇଯିବ।
ଆରେ କିଛି ହବନି, ଡ୍ରାଇଭର ମଣି ନା।
ବାଞ୍ଚୁ।
ଆମର